ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଲୀନା ଭଉଣୀ। ସେ ବ୍ରହ୍ମାକୁମାରୀ ଭୁବନେଶ୍ୱର କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି ଓ ଜଣେ ସୁବକ୍ତା, ଓଡ଼ିଶାରେ ଅତି ପରିଚିତ ବ୍ୟକ୍ତିତ୍ୱ। ଭଉଣୀ, ଆପଣଙ୍କର ପ୍ରଶ୍ନ ହେଲା, ଆପଣଙ୍କର ମତରେ ଜୀବନର ଉଦ୍ଦେଶ୍ୟ କ'ଣ?
ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ବହୁତ ସୁନ୍ଦର ପ୍ରଶ୍ନ ଭାଇ ପଚାରିଲେ, ଜୀବନର ଉଦ୍ଦେଶ୍ୟ କ'ଣ ହେବା ଦରକାର। ଆମ ଭାରତୀୟ ସଂସ୍କୃତିରେ ଜୀବନର ଉଦ୍ଦେଶ୍ୟ ହେଲା ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁଂ ମାଂ ଅମୃତମ ଗମୟ। ତ ଅଜ୍ଞାନତାରୁ ଆମେ କେମିତି ଜ୍ଞାନର ଆଲୋକ ପାଇବା, ତାର ଆନନ୍ଦ କେମିତି ପାଇବା, ଅନ୍ଧକାରମୟ ସଂସାରରୁ କେମିତି ଆମେ ସେ ଆଲୋକଟାକୁ ଅନୁଭବ କରିପାରିବା, ଅସତ୍ୟ ଯାହା ଆମ ପାଖରେ ଅଛି, ଇଗ୍ନୋରେନ୍ସ ଯାହା ଅଛି, ତାଠୁ ଆମେ ସେ ସତ୍ୟର ସନ୍ଧାନ କେମିତି କ'ଣ କରିପାରିବା। ତ ଇଏ ହେଉଛି ଆମର ଜୀବନର ଉଦ୍ଦେଶ୍ୟ କି ଆମେ ଅଲ୍ଟିମେଟ୍ ଗୋଟିଏ ଷ୍ଟେଜକୁ ପହଞ୍ଚିବା ଯେଉଁଠି ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ରହିବ। ଆକ୍ଚୁଆଲି ଆମେ ହେଉଛୁ ଗୋଟେ ଲେଖା ଆତ୍ମା, ଏ ଦେହ ଧାରଣ କରିକି କର୍ମକ୍ଷେତ୍ରରେ କର୍ମ କରିବାକୁ ଆସିଛେ। ଆତ୍ମାର ନିଜର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ହେଲା, ସେ ହେଉଛି ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି, ପବିତ୍ରତା। ତ ଇଏ ସବୁରେ ଆତ୍ମା ଯେତେବେଳେ ପୂର୍ଣ୍ଣ ହେଇଥାଏ, ସେ ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଭବ କରିଥାଏ, ଆନନ୍ଦକୁ ଅନୁଭବ କରିଥାଏ। କିନ୍ତୁ କର୍ମକ୍ଷେତ୍ରରେ ଆସିଲା ବେଳେ ଆମେ ଧୀରେ ଧୀରେ ଆଧରୁ ଆକୁ ସବୁ ହରେଇ ବସିଥାଏ। ଫେର ସେଇ ପୂର୍ଣ୍ଣତାକୁ, ସମ୍ପୂର୍ଣ୍ଣତାକୁ ପାଇବା, ସେଇଟା ହେଉଛି ଜୀବନର ଲକ୍ଷ୍ୟ। ସେଥିପାଇଁ ଆମେ ଜୀବନର ମ୍ୟାକ୍ସିମମ୍ ଆନନ୍ଦ କେମିତି ନେଇପାରିବା, ସେଇଟା ଜୀବନର ଉଦ୍ଦେଶ୍ୟ ହେବା ଦରକାର।
ଲକ୍ଷ୍ୟ ହେବା ଉଚିତ।
ଆଜ୍ଞା।
ନିଶ୍ଚିତ ଭାବରେ।
ଆଜ୍ଞା, ଆଉ ତାକୁ ଯଦି ଆମେ ସାଧାରଣ ଭାଷାରେ କହିବା, ତାହେଲେ ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ହେବା ଦରକାର ଜୀବନରେ, ସନ୍ତୁଷ୍ଟତା ହେବା ଦରକାର। କବୀର ଗୋଟିଏ ବଡ଼
ଆମେ ନିଜେ ଯଦି ସନ୍ତୁଷ୍ଟ, ଆମେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବା।
ବିଲକୁଲ ହଁ। ତାହେଲେ ଜୀବନର ଆନନ୍ଦ ନେଇପାରିବା ଆମେ।
ବହୁତ ବଢ଼ିଆ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା ଭାଇ।
ତ ଆପଣଙ୍କର ଜୀବନର ପ୍ରେରଣା କିଏ? ଆଜି ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଆପଣଙ୍କର ଜୀବନର ପ୍ରେରଣା କିଏ?
ଆକ୍ଚୁଆଲି ମୋର ପ୍ରେରଣା ମୋ ଫାଦର। ବହୁତ ଛୋଟ ଥିଲି, I was like 7 year old, 7 ବର୍ଷର ଥିଲି ସେତେବେଳେ ବାପାଙ୍କୁ ଏ ଜ୍ଞାନ ମିଳିଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ବ୍ରହ୍ମାକୁମାରୀର। ଆଉ ସେ ଜ୍ଞାନରେ ତାଙ୍କ ଜୀବନରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଆସିଲା। ଆଗରୁ ସେ ଗୋଟିଏ ଅଲଗା ପ୍ରକାର ପର୍ସନାଲିଟି ଥିଲେ ଆଉ ଆଧ୍ୟାତ୍ମିକ ଜୀବନଟା ତାଙ୍କର ବହୁତ ବଡ଼ ପରିବର୍ତ୍ତିତ ଜୀବନ ଥିଲା। ତ ତାଙ୍କର ଗୋଟିଏ ଶବ୍ଦରେ ଏଇ ଜୀବନଟା ପୁରା ଚେଞ୍ଜ ହେଇଗଲା।
ବହୁତ ବଢ଼ିଆ।
ଆଉ ସେ ବୁଝନ୍ତୁ, ଆଜିକି 48 ଇୟର୍ସ ହେଇଗଲାଣି। ତା ଦେହରେ ତାଙ୍କ ଇନ୍ସପିରେସନ୍ ବହୁତ ଆଗକୁ ବଢ଼େଇଛି।
ଏଇ ଯୋଉ 48 ଇୟର୍ସରେ ଯୋଉ ମାନେ ଆପଣଙ୍କର ବାପାଙ୍କର ଯୋଉ ଅନୁଭୂତି ଥିଲା, ସେଇଟା ଆପଣଙ୍କର ଉପରେ ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ କଲା। ଆଉ ସେ ଆଜି ମଧ୍ୟ ସେ ଇନ୍ସପିରେସନଟା ଆପଣଙ୍କର ମାନେ ବର୍ତ୍ତମାନ ମଧ୍ୟ ଅଛି।
ବିଲକୁଲ, ବିଲକୁଲ।
କିଛି କମ କଥା ନାହିଁ। ମୁଁ ଯଦି ଆପଣଙ୍କୁ ମାନେ ପଚାରିବି, ଆପଣ ମାର୍କ କରିଥିବେ ଯେ ଆମେ ପ୍ରତ୍ୟେକ ଜାଗାରେ ଆମେ ସବୁବେଳେ କହୁ ପ୍ରଦୂଷଣ ହେଇଗଲା, ପରିବେଶ ଏମିତି ପ୍ରଦୂଷଣ ହେଇଗଲା। ମାତ୍ର ମୁଁ ନିଜେ ଭାବେ ଯେ ପରିବେଶ ପ୍ରଦୂଷଣଠୁ ଆହୁରି ଭୟଙ୍କର ହେଲା ଆମର ମନର ପରିବର୍ତ୍ତନ। କାହିଁ ଆମର ମନକୁ ଯେ କାହିଁ ମନର ଯୋଉ ଆମ ପ୍ରଦୂଷଣ, ସେଇଟା ହିଁ ଗୋଟେ ଇମ୍ପାକ୍ଟ ପକାଏ ପରିବେଶ ଉପରେ।
ସୁନ୍ଦର କଥା।
ତ ମୁଁ ନିଜେ ଭାବେ, ଯଦି ଆମର ମନ ସ୍ୱଚ୍ଛ ଅଛି, ଯଦି ଆମର ମନ ସରଳ ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ପରିବେଶଟା ମଧ୍ୟ ଠିକ ଭାବରେ ରହିବ। ଏ ବିଷୟରେ ଆପଣଙ୍କର ମତ କ'ଣ?
ମୋତେ ମନେ ପଡ଼ୁଛି, 1995ରେ ୟୁନାଇଟେଡ୍ ନେସନ୍ସ ଲୋକଙ୍କ ଠାରୁ ଭ୍ୟୁଜ୍ ମାଗିଥିଲା କି what is the solution for pollution. ତ ତା ଦେହରେ ମୋର ଯିଏ ସିନିୟର ଥିଲେ, ଆମ ଆଶ୍ରମର ବରିଷ୍ଠ ଭାଇ ଜଣେ, ଆଦରଣୀୟ ରମେଶ ଶାହ ଭାଇ, ସେ ଏବେ ସ୍ୱର୍ଗତ ଅଛନ୍ତି। ତ ସେ ଗୋଟେ ବହୁତ ସୁନ୍ଦର ପେପର ପ୍ରେଜେଣ୍ଟ କରିଥିଲେ 32 ପେଜେସ୍ର। ଆଉ ମୋର ଭାଗ୍ୟ ଥିଲା ମୁଁ ତାକୁ କମ୍ପୋଜ କରିବାରେ ତାଙ୍କ ସାଙ୍ଗରେ ଥିଲି। ତ ସେଥିରେ ସିଏ ଏଇ ଗୋଟିକ ମେସେଜ ଦେବାକୁ ଚାହିଁଥିଲେ କି mental pollution is the real reason for environmental pollution.
Pollution.
ତ ସେଥିପାଇଁ ଆମକୁ ଦରକାର କି ଆମେ ବ୍ୟକ୍ତିକୁ ଚେଞ୍ଜ କରିବା, ମଣିଷକୁ ପରିବର୍ତ୍ତନ କରିଦେଲେ ଏନଭାୟରମେଣ୍ଟ ଭଲ ହେଇପାରିବ। That was the right time actually. ସେତେବେଳେ ଆଉ ଯଦି ଟିକେ ଅଧିକ ଚେଷ୍ଟା କରାଯାଇଥାନ୍ତା, ମଣିଷର ମନକୁ ଟିକେ ଭଲ କରାଯାଇ ପାରିଥାନ୍ତା। କିନ୍ତୁ ସେ ସମୟରେ 95ରେ, 96ରେ ସେ ପେପର ଗୁଡ଼ିକ ରିଟର୍ନ ହେଇକି ଆସିଲା ଆମ ପାଖକୁ। ଆଉ ତା ଦେହରେ ସେ ଲେଖିଥିଲେ, "Sorry, ଆପଣଙ୍କର ଏଇ ମନ୍ତବ୍ୟରେ ଆମେ ଏଗ୍ରି ଅଛୁ, କିନ୍ତୁ ଏଇଟା too early to think about like mental ପଲ୍ୟୁସନଟା reason ହେଉଛି ଏନଭାୟରମେଣ୍ଟାଲ ପଲ୍ୟୁସନ ପାଇଁ। କିନ୍ତୁ ଆମେ ଆପଣଙ୍କ ପେପର୍ସ ରଖୁଛୁ ଆମ ପାଖରେ, ଜେରକ୍ସ ଗୋଟିଏ ସେଟ୍ କରିକି ରଖିକିରି ଆପଣଙ୍କ ପେପର ଆପଣଙ୍କୁ ଫେରେଇ ଦେଉଛି।
ଯୋଉଟା ବର୍ତ୍ତମାନର ପରିସ୍ଥିତିରେ ଭାରି
ବିଲକୁଲ, ଏକଦମ। 2000ରେ, in the year of 2000, ସିଏ ଗୋଟିଏ ୟୁନାଇଟେଡ୍ ନେସନ୍ସ ଆମ ଭ୍ରାତାଜୀଙ୍କୁ, ରମେଶ ଶାହ ଭାଇଙ୍କୁ ଗାନ୍ଧୀନଗରରେ ଫେଲିସିଟେଟ୍ କଲେ ଆଉ ଏଇଟା ଆକ୍ସେପ୍ଟ କଲେ କି ଏଇଟା ହିଁ ହେଉଛି ରୁଟ୍ କଜ୍।
କାରଣ।
ଯେତେ ବି ଏନଭାୟରମେଣ୍ଟାଲ ପଲ୍ୟୁସନର ରୁଟ୍ କଜ୍ ହେଲା ମଣିଷର ମନର ପଲ୍ୟୁସନ। ଆକ୍ଚୁଆଲି ମେଡିଟେସନ ୟା ଯାହାକୁ ଆମେ କହିବା ସ୍ପିରିଚୁଆଲ ଆୱେରନେସଟା ଆମ ମନଟାକୁ ସ୍ୱଚ୍ଛ, ସୁନ୍ଦର, ନିର୍ମଳ କରିପାରିବ।
ରଖିବା, ସରଳ କରିବ।
ଆଜ୍ଞା।
ରଖିବା ସେଇଟା।
ହଁ, ଟିକେ ସ୍ଥିରତା ଦରକାର ହେଉଛି। ତାପରେ ଆମେ ସେଇ ମନର ସ୍ୱଚ୍ଛତା ଦ୍ୱାରା ଏନଭାୟରମେଣ୍ଟକୁ ସ୍ୱଚ୍ଛ କରିପାରିବା।
ଆପଣ ନିଶ୍ଚିତ ଭାବରେ ମୋ ସାଥିରେ ଏକମତ ହେବେ। ଆମେ ସମସ୍ତେ କହୁ, ହଁ, ଇଏ MA, ଇଏ BA, ଇଏ ଜଣେ ଇଞ୍ଜିନିୟର, ଇଏ ଜଣେ ଡକ୍ଟର, ଇଏ ଜଣେ ସାଇଣ୍ଟିଷ୍ଟ। ମାତ୍ର ମୂଳ ଲକ୍ଷ୍ୟ ଏମାନଙ୍କର ହୁଏ, ସାଧାରଣତଃ ଏମାନଙ୍କର ଲକ୍ଷ୍ୟ ହୁଏ କ'ଣ? ମୁଁ ମୋର pay packet at the month କ'ଣ ହେବ? କିଏ ବୋଲୁଛି ମୋତେ ଲକ୍ଷେ ମିଳିଲା, କିଏ ବୋଲୁଛି 2 ଲକ୍ଷ ମିଳିଲା, କିଏ ବୋଲୁଛି 5 ଲକ୍ଷ ମିଳିଲା, କିଏ ବୋଲୁଛି ମୋର ଆନୁଆଲ ମୋର ପ୍ୟାକେଜ ହେଲା 1 କୋଟି। ତ ଲୋକମାନଙ୍କୁ ଯଦି ଆମେ ପଚାରିବା, ସମସ୍ତଙ୍କର ମୁଁ ଦେଖୁଛି ଗୋଟେ ଲକ୍ଷ୍ୟ ହେଲା, ମୁଁ ଏତିକି ପଢ଼ିଲେ ମୋତେ ଏତିକି ପେ ପ୍ୟାକେଟ୍ ମୋର ବଢ଼ିବ। ତ ମୁଁ ନିଜେ ଫିଲ୍ କରେ ଯେ ଶିକ୍ଷାଟା ଖାଲି କେତେ ବେତନ ମିଳିବ ନୁହେଁ, ଶିକ୍ଷାର ଆହୁରି ବହୁତ ଦିଗ ଅଛି, ବହୁତ ଲକ୍ଷ୍ୟ ଅଛି, ବହୁତ ଉଦ୍ଦେଶ୍ୟ ଅଛି। ସେ ବିଷୟରେ ଆପଣଙ୍କର ମତ କ'ଣ?
ଆକ୍ଚୁଆଲି 18th ସେଞ୍ଚୁରୀରୁ ଏ ଯେଉଁ କନସିୟସନେସ୍ ଫର୍ ୱେଲ୍ଥ ବଢ଼ିଲା ଆଉ ମଣିଷ ସବୁବେଳେ ଧନ, ଧନ, ଧନ ହେଲା। ତ ତା ଦ୍ୱାରା ଧନ ବଢ଼ିଲା, କାହିଁକିନା ବହୁତ ଅଭାବରେ ମଣିଷ ବହୁତ ଦୁଃଖ ପାଉଥିଲା। କିନ୍ତୁ ଧନ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ମରାଲିଟି, ଯେଉଁ ମରାଲ ଭ୍ୟାଲ୍ୟୁଜ ଗୁଡ଼ାକ କମିଗଲା।
କମିଗଲା।
ଯାହାଦ୍ୱାରା ଆହୁରି ଗୋଟିଏ ଇମ୍ବାଲାନ୍ସ ହେଇଗଲା।
ଇମ୍ବାଲାନ୍ସ ଗୋଟେ କ୍ରିଏଟ୍ ହେଲା।
ହଁ, ତ ଆଗେ ଆମେ ଇଣ୍ଡେକ୍ସ ଅଫ ୱେଲ୍ଥ ନଉଥିଲେ, କୋଉ ଦେଶ ୱେଲ୍ଦି ଅଛି ଆଉ କୋଉ ବ୍ୟକ୍ତି ୱେଲ୍ଦି ଅଛି। କିନ୍ତୁ ଆଜି ଆମ ଏଜୁକେଟର୍ସ ମାନେ ଇଣ୍ଡେକ୍ସ ଅଫ ହ୍ୟାପିନେସ୍ ନଉଛନ୍ତି, କୋଉ ବ୍ୟକ୍ତି କେତେ ଖୁସି ଅଛି।
ହ୍ୟାପିନେସ୍ ନଉଛୁ।
ଆଉ ମୁଁ ଯାହା ଅବଜର୍ଭ କରିପାରୁଛି, ଖୁସିର ଧନ ସହିତ ଡାଇରେକ୍ଟ କନେକ୍ସନ କିଛି ନାହିଁ।
ଖୁସି ଅଛନ୍ତି। କିଛି ନାହିଁ।
ବିଲକୁଲ କିଛି ଡାଇରେକ୍ଟ କନେକ୍ସନ ନାହିଁ। ବହୁତ ଥର ଦେଖିଛି, ଅତି ସିମ୍ପଲ ଲୋକମାନେ ବହୁତ ବଢ଼ିଆ ଆନନ୍ଦ ପାଉଛନ୍ତି।
ଖୁସି
ମୁଁ ଯେତେବେଳେ ଗାଁ ଏରିଆକୁ ଯାଏ, ଦେଖେ ସେ ପୋଖରୀ ପାଖରେ ନଙ୍ଗୁ ପଙ୍ଗୁ ପିଲାମାନେ ଏଡ଼ିକି ଏଡ଼ିକି ଛୋଟ ଛୋଟ ସବୁ ଥିବେ। ସେମାନେ ଯେତେବେଳେ ଡିଅନ୍ତି ପାଣିରେ, ଯୋଉ ସ୍ପ୍ଲାଶ କରନ୍ତି ଆଉ ତା ଦ୍ୱାରା ଯୋଉ ଆନନ୍ଦ ପାଆନ୍ତି, କୋଟିପତି ପିଲାମାନଙ୍କର ସେ ଆନନ୍ଦ ପାଇବାଟା ଇମ୍ପସିବଲ।
ପାଆନ୍ତି। ଆନନ୍ଦ ଜମା।
କାହିଁକି ସେ ସେମିତିଆ ଛଲାଙ୍ଗ ମାରିପାରିବେନି, ମାରିଲେ ତାଙ୍କୁ ଥଣ୍ଡା ହେଇଯିବ। ଆଉ ସେମାନେ ଆକ୍ଚୁଆଲି ଆମକୁ ଏ ଯୋଉ ଆମେ ଆମର ଯୋଉ ବର୍ତ୍ତମାନର କନସେପ୍ଟ ୱେଲ୍ଦି ହେବାର ହେଉଛି, ସିଏ କୋଉଠି ନା କୋଉଠି ଆମକୁ ବହୁତ ୱିକ୍ କରିଦେଲାଣି।
ୱିକ୍ କରିଦେଲାଣି।
ଟଫ୍ ହେଇପାରୁନି। ଆମକୁ ଟଫନେସ୍ ଦରକାର ଲାଇଫରେ। ଆଉ ଗୋଟେ କଥା, ରିସେଣ୍ଟଲି ମୁଁ ଜଣେ ମାଙ୍କୁ ଦେଖା ହେଲି, ବହୁତ ବଡ଼ ଅଫିସରଙ୍କର ସେ ୱାଇଫ, ଭାଇ ମାନେ ସେ ଦେହତ୍ୟାଗ କରିଦେଲେ। ଝିଅ ପିଲାମାନେ ଅଛନ୍ତି, କିନ୍ତୁ ସେ ବିଲକୁଲ ଡିପ୍ରେସନକୁ ଚାଲିଗଲେ। ଆମକୁ ସବୁ କ'ଣ ରିଚେସ୍ ଗୁଡ଼ାକୁ ଏନ୍ଜୟ କରିବା ଶିଖାଯାଇଛି, କିନ୍ତୁ ଆମକୁ ଅଡ୍ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଶିଖାଯାଉନି।
ହ୍ୟାଣ୍ଡେଲ କରିବା ଶିଖାଯାଏନି।
ସେଥିପାଇଁ କ'ଣ ହଉଛି, ଟିକେ କଷ୍ଟ ଆସିଲେ ଧନ ବହୁତ ଅଛି, କୋଟି କୋଟି ଟଙ୍କା ଅଛି ତାଙ୍କ ପାଖରେ।
ନାଇଁ, ଏଇଟା ବହୁତ ବଢିଆ କଥା ଆପଣ ଗୋଟେ କହିଲେ। ଅଡ୍ ଆମେ କେମିତି ନିଜକୁ ଜୀବନରେ ଫେସ୍ କରିବା, ସେ ବିଷୟରେ ଆମେ ଶିଖିନେ।
ବିଲକୁଲ ଠିକ।
ଏନ୍ଜୟ କେମିତି କରିବା ବିଭିନ୍ନ ସେ ଦିଗରେ ଆମେ ଶିଖୁ।
ହଁ, ତ ଆମକୁ ପିଲାମାନଙ୍କୁ ଯେମିତି ଆପଣ କହିଲେ, ଶିକ୍ଷା ଦିଗରେ ଉପରକୁ ଚଢ଼ିବା ଶିଖେଇବା ଦରକାର। ବହୁତ ପଢ଼ନ୍ତୁ, ବହୁତ ଲେଖନ୍ତୁ, ବହୁତ ସବୁ ଏକ୍ସପୋଜର ଦୁନିଆର ଭଲ ଯୋଉଟା ଅଛି ସେଟା ପାଆନ୍ତୁ। କିନ୍ତୁ ତା ସାଙ୍ଗରେ ଆମ ଏଜୁକେସନ ସିଷ୍ଟମରେ ଅଡ୍ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବା, ହଁ, ସେ ଭ୍ୟାଲ୍ୟୁ ସିଷ୍ଟମଟାକୁ ଡେଭଲପ କରିବାକୁ ନିହାତି ଦରକାର ହେଉଛି।
କେମିତି ନିଜକୁ ସମ୍ଭାଳି ପାରିବା, ସେଇଟା ଗୋଟେ ବହୁତ ନିଜକୁ develop କରିବା ବହୁତ।
ନହେଲେ ଆଭରେଜ ହ୍ୟୁମାନ୍ ବିଇଙ୍ଗ ଆଜି ଡିପ୍ରେସନକୁ ଚାଲି ଯାଉଛନ୍ତି, କାହିଁକି ନା ସିଚୁଏସନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, କ'ଣ କରିବା କ'ଣ ନ କରିବା ବୋଲି। ତ ସେଇଟା ଗୋଟେ ଆମକୁ ନିହାତି ଏଜୁକେସନ ଦରକାର ଅଛି। ତ ସେଇଟା ହଉଥିଲା ଯେତେବେଳେ ଆମେ ଜେଜେମାଙ୍କ ପାଖରେ ବସୁଥିଲେ, ଜେଜେମାନଙ୍କ ପାଖରେ ବସୁଥିଲେ। ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲି ବେଷ୍ଟ ସେଲିଂ ବୁକ୍ ଅଛି, "Tough Time Never Last but Tough People Do." ସେ ଯୋଉ ସିନାରିଓଟା ଡକ୍ଟର ରବର୍ଟ ସ୍କଲର ଆମେରିକାନ ସିନାରିଓଟା ଲେଖିଛନ୍ତି, ସେଇଟା ମୁଁ ମୋ ଜେଜେମାନଙ୍କ ଭିତରେ ଗାଁରେ ସେ ସିନାରିଓଟା, ତାଙ୍କ ସମୟର ସିନାରିଓଟାକୁ ଦେଖିପାରେ, ଯେତେବେଳେ ଲାଇଫ ବହୁତ ଟଫ୍ ଥିଲା।
Tough ଥିଲା।
ଭାବନ୍ତୁ, ମହାନଦୀର ସେ ଯୋଉ ଡେଲ୍ଟା ଭିତରେ ଆପଣଙ୍କର ଗାଁ ଚାରିଆଡ଼େ ପାଣି, ସେ ଗାଁରେ ସେତେବେଳେ ଶଗଡ଼ ଗାଡ଼ି ବି ନଥିଲା। ଆଉ ସେମାନେ ମାନେ ଯେତେବେଳେ ବନ୍ୟା ବାତ୍ୟା ଆସିଲା, ସବୁ କିଛି ବୋହି ବାହିକି ଚାଲିଗଲା, କିଛି ନଥିବ। Out of nothing they used to survive. କିଛି ନାହିଁ, ବ୍ୟାଙ୍କ ତ କ'ଣ, ଚୁଡ଼ା ମୁଠାଇ ବି ଖାଇବାକୁ ନଥିବ। ତାପରେ ବି ସେମାନେ ତାପରେ ଯୋଉ ଏନର୍ଜି ନେଇକି ସର୍ଭାଇଭ କରିପାରିଛନ୍ତି, ସେଟା ରିଏଲ ଗୋଟେ ହିରୋଇକ୍ ଲାଇଫ ତାଙ୍କର ଥିଲା। ଆମେ ହିରୋମାନଙ୍କୁ ଆଉ କାହାକୁ ଆଡମାୟାର କରୁଛୁ, they become the star of ଆଜିକାଲିର ପିଲାମାନଙ୍କ ପାଇଁ। ବଟ୍ ସେମାନଙ୍କ ଷ୍ଟୋରି ଯେତେବେଳେ ଆପଣ ଶୁଣିବେ, ସେଇ ଷ୍ଟୋରିଜ ଗୁଡ଼ାକ ଆମକୁ ନିହାତି କହିବା ଦରକାର, ଆମକୁ ତାଙ୍କ ବିଷୟରେ ପଢ଼ିବା ଦରକାର।
ପିଲାମାନେ ବହୁତ ଉତ୍ସାହ ପାଇବେ।
ଆଜ୍ଞା, ସେମାନେ ଟଫ୍ ସିଚୁଏସନରେ କେମିତି ଭାଙ୍ଗି ପଡ଼ିନଥିଲେ, ସେଟା ରିଅଲ ଷ୍ଟୋରି। ସେମାନେ ଆମେ ତ ଦେଖିଛୁ ସେମାନଙ୍କୁ ସର୍ଭାଇଭ କରୁଥିବା।
Real story.
ଇଭେନ୍ ଆମେ ବି ବହୁତ କିଛି କିଛି ପରିସ୍ଥିତିକୁ ଆମେ ଫେସ୍ କରିପାରିଛୁ, ଯୋଉଟାକି ଆଜିର ପିଲାମାନେ କରିପାରିବା ବଡ଼ କଷ୍ଟ ହେଉଛି।
କରିପାରିଛୁ। ଆଉ ଗୋଟେ ଆପଣ କ'ଣ ଭାବନ୍ତି, ଆମେ ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଏଜୁକେସନ ଆମ ଉପରେ ପ୍ରଭାବ ପକେଇଛି? ମୋର ମତରେ ଆମେ ୱେଷ୍ଟର୍ଣ୍ଣ କଲଚରର ନେଗେଟିଭ ପାର୍ଟଟା ଆମକୁ ବେଶୀ ପ୍ରଭାବ ପକେଇଛି, ତାର ପଜିଟିଭ ପାର୍ଟଟା ଆମ ଉପରେ ବେଶୀ ପ୍ରଭାବ ପକେଇନି। ସେ ବିଷୟରେ ଆପଣ କ'ଣ କହିବାର ଅଛି?
ବିଲକୁଲ, ପ୍ରତ୍ୟେକଟି ଜିନିଷରେ କିଛି ଭଲ ଅଛି, କିଛି ମନ୍ଦ ଅଛି। ୱେଷ୍ଟର୍ଣ୍ଣାଇଜ ହେବାରେ ବହୁତ କିଛି ଭଲ ଅଛି, କିନ୍ତୁ କିଛି ଜିନିଷଟା ଆମ ପାଖରେ ବହୁତ ଭଲ ଥିଲା। ଆମେ ଇଏ ବାର୍ଟର ସିଷ୍ଟମରେ, ଇଏ ଏକ୍ସଚେଞ୍ଜରେ ଆମ ଭଲଟାକୁ ଛାଡ଼ିକିରି ତାଙ୍କ ମନ୍ଦଟାକୁ ନେଇଛେ।
ମନ୍ଦଟାକୁ ଆମେ ନଉଛେ।
ଯଦି ଆମେ ଆମ ଭଲଟା ଧରିକିରି ତାଙ୍କ ଭଲଟାକୁ ବି ଆକ୍ୟୁମୁଲେଟ୍ କରିଥାନ୍ତେ, ତାହେଲେ ଆମ ଭଳିଆ ସଂସାରରେ କେହି ହେଇପାରିନଥାନ୍ତେ।
କରିବା।
କାହିଁକି ନା ଆମର ବେସ୍ଟା ବହୁତ ଭଲ।
ବଢିଆ,
କିଛି ଜିନିଷ ଆମ ପାଖରେ ବହୁତ ଷ୍ଟ୍ରଙ୍ଗ ଅଛି।
ଆମର values, ଆମର roots,
ଆଜି ବି ସେ ଭ୍ୟାଲ୍ୟୁ system ବିଲକୁଲ ଅଛି। ତାଙ୍କର କିଛି ଭ୍ୟାଲ୍ୟୁ ସିଷ୍ଟମ ଅଛି, ସେମାନଙ୍କ ପାଖରେ ବହୁତ ଭ୍ୟାଲ୍ୟୁଜ ଅଛି। ଆମେ ତାଙ୍କ ଭ୍ୟାଲ୍ୟୁଜକୁ ଆମ ଭ୍ୟାଲ୍ୟୁଜ ସାଙ୍ଗରେ ଯଦି ଆଡ୍ କରିଥାନ୍ତେ, କିଛି ଯଦି କେହି କରିପାରିଛନ୍ତି, ଏମିତି ବି ଫ୍ୟାମିଲିଜ ଅଛନ୍ତି, ଏମିତି ଲୋକ ଅଛନ୍ତି, ମୁଁ ଦେଖିଲି ବଡ଼ ସୁନ୍ଦର ବାଲାନ୍ସ କରିଛନ୍ତି ସେମାନେ।
ସୁନ୍ଦର Balancing କରନ୍ତି।
ହଁ, ଆମର ଯୋଉ ରିଚୁଆଲ୍ସ ଅଛି, ଆମର ଯୋଉ କ'ଣ କହିବା, ଆମର ଯୋଉ ଯେମିତି ଯୋଉ ଆମ ଫ୍ୟାମିଲିଜରେ ଯାହା ସବୁ ମାନ୍ୟତା ଥାଏ, ସେସବୁକୁ ଭଲ ଭାବରେ ମାନିକିରି ଆସୁଛନ୍ତି। ତା ସାଙ୍ଗରେ ସେମାନେ ୱେଷ୍ଟର୍ଣ୍ଣଟାକୁ ବି ଇନଭଲ୍ଭ କରିଛନ୍ତି। ତ ତାଙ୍କ ଲାଇଫଟା ବହୁତ ଭଲ ବାଲାନ୍ସଡ ଅଛି। ସେମାନେ ଇଭେନ୍ ଆମେରିକାରେ ରହିକି ବି ସେମାନେ ବାଲାନ୍ସଡ ଅଛନ୍ତି।
Balance ଅଛନ୍ତି, ହଁ।
ଆଉ ବହୁତ
ଆମେରିକା ରହିକିରି ମଧ୍ୟ ସେମାନେ ଆମର ମାତୃଭାଷା କୁହନ୍ତି।
ତାଙ୍କ ଫ୍ୟାମିଲିରେ ସେଇ ପ୍ରକାର ରିଚୁଆଲ ଅଛି। ଆଜି ବି ପିଲାମାନେ ବହୁତ ଥର ସଣ୍ଡେଜକୁ ୟା ଯେମିତି ତଳେ ବସିକିରି ସେମାନେ ଖାଉଛନ୍ତି। ଆଉ ଆମର ଯୋଉ ଶାଗ ଭଜା ଅଛି ଆଉ ଯାହା ସବୁ ଛୋଟ ଛୋଟ ଜିନିଷ ଅଛି, ସେଠିକୁ ସେମାନେ ସେଠି ବି ତାକୁ ଏନ୍ଜୟ କରୁଛନ୍ତି, ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ବାପା ମାଙ୍କ ପାଇଁ, ଜେଜେ ଜେଜେମାଙ୍କ ପାଇଁ ସେଇ ପ୍ରକାର ଗୋଟେ ରେସ୍ପେକ୍ଟ ରଖିଛନ୍ତି।
ସେମାନେ ଆଦର, ସମ୍ମାନ,
ନିଜ ମାଟି ପାଇଁ ରେସ୍ପେକ୍ଟ ଅଛି, ସାଂସ୍କ୍ରିଟ ପାଇଁ ରେସ୍ପେକ୍ଟ ଅଛି, ଆମ ଲାଙ୍ଗୁଏଜ ପାଇଁ ରେସ୍ପେକ୍ଟ ଅଛି। ତ ଏମିତି କରିକି ସେମାନେ ବହୁତ ସୁନ୍ଦର ବାଲାନ୍ସ।
ଆପଣ ଯୋଉ କହିଲେ, ସୁନ୍ଦର ଭାବରେ କହିଲେ ଯେ the best part of India and the best part of Western, ଏ ଦିଟାକୁ ଆମେ ଯଦି ମିଶେଇକିରି, ଆମେ ଯଦି ଗ୍ରହଣ କରିକିରି ଏଜୁକେସନଟାକୁ ଯଦି ଆମେ ଆଗକୁ ବଢ଼େଇବା, ନିଶ୍ଚିତ ଭାବରେ ଆମର ପିଲାମାନଙ୍କର ଉନ୍ନତି ନିଶ୍ଚିତ ଭାବରେ ହବ। ସେଥିରେ କିଛି କହିବାର ନାହିଁ। ଆଉ ଗୋଟେ ଆପଣ ଜିନିଷ ମାର୍କ କରିଥିବେ ଯେ ଆମର ସ୍କୁଲରେ ପାଠ୍ୟକ୍ରମରେ, ଆମର ସିଲେବସରେ ଯୋଉ ମରାଲ ସାଇନ୍ସ ବୋଲି ଗୋଟେ ସବଜେକ୍ଟ ମୁଁ ଶୁଣିଛି କି ବହୁତ ସ୍କୁଲରେ ଅଛି, ମାତ୍ର ମୁଁ ଫିଲ୍ କରୁଛି ଯେ ସମାଜ ସେବା ପାଠ୍ୟକ୍ରମ ଗୋଟେ ସ୍କୁଲରେ ନିହାତି ଦରକାର। ହେଲେ କ'ଣ ମନର ଯେଉଁ ପରିବର୍ତ୍ତନଟା, ମାନେ ଯାହାକୁ କହନ୍ତି ପଜିଟିଭ ୱେରେ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଗୋଟେ ଦବ। ତ ଆପଣ କ'ଣ ଭାବୁଛନ୍ତି? ସ୍କୁଲ ଶିକ୍ଷାରେ ଗୋଟେ ସମାଜ ସେବାର ଗୋଟେ ପାଠ୍ୟକ୍ରମ ହେବା ଦରକାର ନା ନାହିଁ?
ନିଶ୍ଚିନ୍ତ ଭାବରେ ଆମେ ଛୋଟ ଥିଲୁ ଯେତେବେଳେ, ଆମ ସ୍କୁଲରେ NCC ଥିଲା, ଗର୍ଲ ଗାଇଡ୍ ଥିଲା, ବୁଲବୁଲ ଥିଲା, ଆଉ ତାପରେ କ'ଣ କହିଲେ ଯେଉଁ ରେଡ୍ କ୍ରସ୍ ଥିଲା, ହୋମ୍ ନର୍ସିଂ ଥିଲା। ତ ଏସବୁ ଜିନିଷରେ ଆମକୁ ସ୍କୁଲରୁ ପଠାଯାଏ, ମାନେ ବହୁତ ଜାଗାରେ ଯାଇକି ବହୁତ ପ୍ରକାର ସର୍ଭିସେସ୍ ଆଉ ଟଫ୍ ସିଚୁଏସନରେ କେମିତି ସର୍ଭାଇଭାଲ କରିବ, ସେଇଟା ପାଇଁ NCCର ଟ୍ରେନିଂ ବି ବହୁତ ବଢ଼ିଆ ଥିଲା। ତ ସିଏ ଗୋଟେ ଏମିତିଆ ଟ୍ରେନିଂ କି ଯୋଉଠି କିଛି ନାହିଁ, ଆପଣ ସେଠି ସର୍ଭାଇଭ କରିପାରିବେ। ଆଉ ଲୋକଙ୍କୁ ହେଲ୍ପ କରିବା ହିଁ ଆମ ଜୀବନର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ସେଇ ପ୍ରକାର ଗୋଟିଏ ମନୋଭାବ ଦେଇକରି ଆମ ଟ୍ରେନର୍ସ ମାନେ ଆମକୁ ଟ୍ରେନିଂ ଦେଇଛନ୍ତି। ଆଉ ବ୍ରହ୍ମାକୁମାରୀଜରେ ସର୍ଭିସକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ।
ବହୁତ Important, right.
Of course, ଆଉ ତା ଦେହରେ ଆମେ ଯୋଉ ସେବାରେ ବିଲିଭ୍ କରୁ, ସେ ସେବାଟା ହେଉଛି ସ୍ପିରିଚୁଆଲ ସର୍ଭିସ।
ସ୍ପିରିଚୁଆଲ ସେବା।
ଲାଇକ୍ ଅନ୍ନଦାନମ ପରମ ଦାନମ, ବିଦ୍ୟାଦାନମ ତତୋ ପରମ। ଅନ୍ନଦାନ କଲେ କ୍ଷଣିକ ତୃପ୍ତି ହବ, ଫେର ରାତିକୁ ଭୋକ କରିବ।
ଭୋକ କରିବ।
କିନ୍ତୁ ଯଦି ଆପଣ ତାଙ୍କୁ ବିଦ୍ୟାଦାନ ଦେଇଥିବେ, ସେ ବିଦ୍ୟା କାମରେ ଆସିବ।
କିନ୍ତୁ ବିଦ୍ୟା ମାନେ ଆଜିକାଲି ଯୋଉ ଆମେ କହୁଛେ ଲିଟରେଟ୍ ହେବା, ସେଇଟା ବିଦ୍ୟା ନୁହେଁ। କାହିଁକି ବହୁତ ଏଜୁକେଟେଡ ପିଲାମାନେ ମୁଁ ଦେଖିଛି ଯାହାଙ୍କ ଭିତରେ ମୋଟିଭେସନ ନାହିଁ। ଯଦି ମୋଟିଭେସନ ନାହିଁ, ସବୁ କିଛି ଜାଣିଛୁ, ଆଉ କିଛି ଜାଣିବାକୁ ଇଚ୍ଛା ନାହିଁ।
ତାଙ୍କର ଡିଗ୍ରୀ ଅଛି, ମାତ୍ର ସେମାନଙ୍କର କ୍ୱାଲିଫିକେସନ।
ବିଲକୁଲ, ହଁ। ତ ଆମକୁ ଲୋକଙ୍କୁ ଇନ୍ସପିରେସନ ଦେବାକୁ ଗୋଟେ ଆର୍ଟ ଶିଖିବାକୁ ହବ। ସବୁଠୁ ବଡ଼ ଦାନ ମୁଁ ଦେଖୁଛି ସଂସାରରେ ଲୋକଙ୍କୁ ଇନ୍ସପାୟାର କରିବା, ଲୋକଙ୍କୁ ମୋଟିଭେଟ କରିବା, ତାଙ୍କୁ ସେ ଯୋଉ ଡିପ୍ରେସନକୁ ସେ ଯାଉଛନ୍ତି ତାଙ୍କୁ ଟାଣିକି ନେଇ ଆସିବା, ଜୀବନ ପାଇଁ ତାଙ୍କ ମନ ଭିତରେ ଗୋଟେ ସେଇଟା ବହୁତ ବଡ଼ ଦାନ। ଆମକୁ ସେଇଟା ସମାଜ ନିଜେ ଶିଖିବାକୁ ହବ। ଆଉ ମାନେ କ'ଣ କହିଲେ, ଫେଲୋ ହ୍ୟୁମାନ୍ ବିଇଙ୍ଗସକୁ ଆମର ଯୋଉ ସଂସ୍କୃତି, ଭାରତ ସଂସ୍କୃତି, ଅୟಂ ନିଜୋ ପରୋ ବେତି ଗଣନା ଲଘୁ ଚେତସାମ ଉଦାର ଚରିତନାମ ବସୁଧୈବ କୁଟୁମ୍ବକମ।
ଭାବିକିରି
ସମ୍ପୂର୍ଣ୍ଣ ବସୁଧା ମୋର ପରିବାର, ଆଉ ସେଇ ଯୋଉ ଫିଲିଂଟା ରହିବା, ସେଇଟା ହେଉଛି ବହୁତ ବଡ଼ କଥା। ହଁ, ସିଏ ଶିକ୍ଷା ଯୋଉ ପର୍ଯ୍ୟନ୍ତ ଆମେ ଆମ ଏଜୁକେସନରେ ସେ ଶିକ୍ଷା ନ ଦେବା, ସେ ପର୍ଯ୍ୟନ୍ତ ଆମେ ମଣିଷ ଗଢ଼ି ପାରିବାନି। ଆମେ ଇଞ୍ଜିନିୟର ଗଢ଼ି ପାରିବା, ଡକ୍ଟର ଗଢ଼ି ପାରିବା, ଯୋଉମାନେ ଆକ୍ଚୁଆଲି ନୁହଁ। ଆଜ୍ଞା ଭାଇ, ଡେଫିନେସନ ଚେଞ୍ଜ ହେଇଗଲାଣି। ଆଗେ ଡକ୍ଟର ମାନେ କ'ଣ ଥିଲା? ନେକ୍ସଟ ଟୁ ଗଡ୍, ଯିଏ ଆପଣଙ୍କୁ ସେଭ୍ କରୁଥିଲା। କିନ୍ତୁ ଆଜି ଡକ୍ଟର ଭାବୁଛି ମୁଁ କାହାକୁ ସେଭ୍ କରିବାକୁ ଯାଉନି, ମୋ ପଛରେ ଯୋଉ ଏତେ ଟଙ୍କା ଖର୍ଚ୍ଚ ହେଲା, ମୁଁ ସେ ଟଙ୍କାଟାକୁ କେମିତି ପାଇପାରିବି, ସେଇଟା ଉଦ୍ଦେଶ୍ୟ ହେଇଯାଉଛି। ତ ଆମକୁ ସବୁ ପ୍ରଫେସନରେ ଗୋଟିଏ ଭଲ ହ୍ୟୁମାନ୍ ବିଇଙ୍ଗ ଗଢ଼ିବା ପାଇଁ ତାଙ୍କ ଭିତରେ ମରାଲ ଭ୍ୟାଲ୍ୟୁଜ ଆଉ ଏ ଯୋଉ ବସୁଧୈବ କୁଟୁମ୍ବକମର ଭାବନା, ଯୋଉ କନସର୍ନନେସ୍, ଯୋଉ ଗିଭିଂ କଲଚର, ସେଟା ସବୁ ଦେବାକୁ ପଡ଼ିବ। ଆଉ ଯୋଉ ଲୋକମାନେ ଦେଇଛନ୍ତି, ଜୀବନର କୋଉ ବି ପର୍ଯ୍ୟାୟରେ ଆମ ସମସ୍ତଙ୍କୁ ସମସ୍ତ ଅନ୍ୟମାନଙ୍କର ହେଲ୍ପର ଦରକାର ଅଛି। ଯେତେବେଳେ ଆମେ ନିସ୍ୱାର୍ଥପର ଭାବରେ ହେଲ୍ପ କରିଥିବା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ରାଇଟ୍ ଟାଇମରେ ଆପଣଙ୍କୁ ସାହାଯ୍ୟ ମିଳିବ।
ଆଉ ଗୋଟେ ଜିନିଷ ଆପଣ ମୋ ସାଥିରେ ଏକମତ ହେବେ ମୁଁ ଯେତେବେଳେ ପଚାରିବି, ବିଭିନ୍ନ ଆମେ ଧର୍ମ କଥା ଆମେ ଆଲୋଚନା କରୁ, ବିଭିନ୍ନ ଡିବେଟ୍ରେ କୁହନ୍ତୁ, ମିଟିଂରେ କୁହନ୍ତୁ, ସଭାରେ କୁହନ୍ତୁ, ଆମେ କରୁ। ମାତ୍ର ଆକ୍ଚୁଆଲି ଆପଣଙ୍କ ମତରେ ଧର୍ମ?
ଭାରତୀୟ ସଂସ୍କୃତିରେ ଧାରୟତେ ଇତି ଧର୍ମ, ଜୀବନର ଧାରଣାଟା ହେଉଛି ଧର୍ମ। ଧର୍ମ ପ୍ରଚାର ନୁହଁ, ଧର୍ମ ସ୍କ୍ରିପ୍ଚର ନୁହଁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଇଏ ବିଲକୁଲ ବି ଧର୍ମ ନୁହଁ, ଇଏ ହେଉଛି କାନ୍ଥ। ମଣିଷ ଯିଏ ନିଜର କୁବୁଦ୍ଧିରୁ କାନ୍ଥ ତିଆରି କରିଦେଇଛି, ତମେ ହିନ୍ଦୁ, ମୁଁ ମୁସଲମାନ, ଏଗୁଡାକ ଧର୍ମ ନୁହଁ। ରିଲିଜନ କହୁଛନ୍ତି କି କ'ଣ ଆଉ କହୁଛନ୍ତି କହିପାରନ୍ତୁ, ସେ ଭାଷା ଦିଅନ୍ତୁ।
ଅସଲ ଧର୍ମ ହେଲା
ଧାର୍ୟତେ, ଜୀବନର ଶ୍ରେଷ୍ଠ ଧାରଣା। ଯଦି ଆପଣ ଧାର୍ମିକ ବ୍ୟକ୍ତି, ଜୀବନରେ ମହାନ ଧାରଣା ଆଣନ୍ତୁ। ମହାନ ଧାରଣା କ'ଣ? କବୀର ଗୋଟିଏ ସୁନ୍ଦର ଦୋହା ତା ପାଇଁ କହିଛନ୍ତି, ପର ହିତ ସମ ପୁଣ୍ୟ ନାହିଁ ମେରେ ଭାଇ, ପର ପୀର ସମ ନାହିଁ ଅଧମାଇ। ଜୀବନରେ ଅନ୍ୟମାନଙ୍କୁ ସୁଖ ଦେବା, ହିତ କରିବା, ସେଇଟା ହେଉଛି ସବୁଠୁ ବଡ଼ ଧର୍ମ। ଆଉ ପର ପୀର ସମ ନାହିଁ ଅଧମାଇ, ସଂସାରରେ ସବୁଠୁ ବଡ଼ ଅଧର୍ମ ହେଲା ମୋ ଦ୍ୱାରା ଯଦି ଅନ୍ୟମାନଙ୍କୁ କଷ୍ଟ ମିଳିଲା, ସେଇଟା ହେଉଛି ଅଧର୍ମ। ମୋ ଦ୍ୱାରା ଯଦି ଅନ୍ୟମାନଙ୍କର ସୁଖ ହେଲା, ଭଲ ହେଲା, ତାଙ୍କୁ ମୁଁ ଖୁସି ଦେଇପାରିଲି, ତାଙ୍କ ପାଇଁ କିଛି ଭଲ କରିପାରିଲି, ସେଇଟା ହେଉଛି ଧର୍ମ।
ମାନେ କିଛି ହେଇପାରେ ନାହିଁ।
ଆଜ୍ଞା।
ଆଜି ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଦେଖୁଥିବେ ଯେ ହିଂସା ଦେଶ, ବିଭିନ୍ନ ଦେଶରେ ଯୁଦ୍ଧ, ଏଗୁଡ଼ାକ ସବୁ ବଢ଼ି ଚାଲିଛି ଆସ୍ତେ ଆସ୍ତେ, କମିବ କ'ଣ ବଢ଼ୁଛି। ତାର ପ୍ରତିକାର କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ଆପଣଙ୍କର ମତରେ?
ମଣିଷ ଖାଲି ବାହାରକୁ ବାହାରକୁ ଦେଖୁଛି ଆଉ ବହୁତ ବେଶୀ ସେଲଫିଶ ହେବାକୁ ଲାଗିଲାଣି। ଆଉ ସେ ସେଲଫିଶ ଆପ୍ରୋଚଟା ବହୁତ ବଡ଼ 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 ବଡ଼, ମୁଁ, ମୋର, ଆଉ ମୋତେ ସବୁ କିଛି ଦରକାର ଅଛି। କିନ୍ତୁ ଯେଉଁ ଆମର ସୋଚ ଥିଲା, ମାନବତାର ଆଦିମ ସୋଚ ଥିଲା, वो था देना ही लेना है, culture of giving, art of giving you can say. ଏବେ ଆମେ କାହାକୁ କିଛି ଦବାକୁ ଇଚ୍ଛା କରୁନୁ, ସବୁ ନବାକୁ ଇଚ୍ଛା କରୁଛୁ। ତ ସେଥିପାଇଁ ସେଥିରେ ହିଂସା, ଈର୍ଷା, ଦ୍ୱେଷ ସବୁ କିଛି ବହୁତ ଜୋରସରେ ବଢୁଛି। ଆଉ କ'ଣ କହିଲେ, କେହି ମୋର ବୋଲି ଆମେ ଭାବୁନେ। ମାନେ ସେ ମୋରର କନସେପ୍ଟ ଆଗରୁ ଥିଲା କି ମୋ ଦେଶ, ମୋ ରାଜ୍ୟ, ମୋ ପରିବାର, ୟା ଯାହା ହଉ ମୋର କ'ଣ କହିଲେ କବିଲା, ମୋର ତବିଲା, ଯାହା ଯେମିତିଆ ଥିବ ସେ ସୋସାଇଟିଟା ମୋର, ଏଇ ପ୍ରକାର ଭାବନା ଥିଲା। କିନ୍ତୁ ଏବେ ସେ ମୋରଟା, ଆଚ୍ଛା, ମୋର ଫ୍ୟାମିଲିରେ ବି 50 ଲୋକ ରହୁଥିଲେ, ଜଏଣ୍ଟ ଫ୍ୟାମିଲି ଥିଲା, ତ ସେୟାରିଂ, ଗିଭିଂ, କେୟାରିଂ ସେ ସବୁ ଥିଲା। କିନ୍ତୁ ଏବେ ହମ୍ ଦୋ ହମାରା ଏକ, ଆଉ ଏ ତିନି ଜଣଙ୍କ ଭିତରେ ବି ପରସ୍ପର ଟ୍ରଷ୍ଟ ନାହିଁ। ତୋ ବ୍ୟାଙ୍କ ଆକାଉଣ୍ଟ ତୋର, ମୋ ବ୍ୟାଙ୍କ ଆକାଉଣ୍ଟ ମୋର, ମୋ ବାପା, ମୋ ଭାଇ, ତୋ ବାପା, ତୋ ଭାଇ, ମିନ୍ସ ଏଇ ଯେଉଁ ଜିନିଷଟା ଆସିଗଲାଣି ଏବେ, ସେ ମଣିଷକୁ ବହୁତ ବେଶୀ ସେଲ୍ଫିସ୍ ଆଉ ବହୁତ ଏକାଟିଆ କରିଦେଇଛି। ଏଇ ଯେଉଁ ଏକାଟିଆ ବୃତ୍ତି ତାକୁ ବହୁତ ଇନସିକ୍योର କରିଦେଇଛି।
Insecure, ହଁ।
ସେ ଆଉଟ୍ ଅଫ୍ ଇନସିକ୍ୟୁରିଟି ଅନ୍ୟମାନଙ୍କୁ ହର୍ଟ କରିବାକୁ ଯାଉଛି। ତ ଆମ ସମସ୍ତଙ୍କୁ
ଆଉ ହିଂସା ଦେଶଟା ମଧ୍ୟ ବଢୁଛି। ଯେମିତି ମୁଁ ଯେମିତି କହିଲି, ଧରନ୍ତୁ ଆଜି ୟୁକ୍ରେନ କି ରାସିଆର ଯୁଦ୍ଧ ଚାଲିଛି, ତ ଏଇ ଯୋଉ ସେମାନଙ୍କର ଗୋଟେ ମନରେ ଅଛି ଯେ ମୁଁ ବଡ଼, ମିଳିମିଶିକି କେମିତି ରହିବା, ସେମାନଙ୍କର ତ ଉଦ୍ଦେଶ୍ୟ ନାହିଁ।
ଖାଲି ସେତିକି ନୁହଁ, ଆର ସଲ୍ୟୁସନ କଥାବାର୍ତ୍ତା କରିକି ହେଇପାରିଥାନ୍ତା।
ବୁଝାମଣା ଦରକାର।
ବାରମ୍ବାର କଥାବାର୍ତ୍ତା କରିକି, କିଏ ଟିକେ ନିଜ ସ୍ୱାର୍ଥ ଛାଡ଼ିକିରି, କିଏ ଟିକେ ନିଜ, ହଁ, ମାନେ କ'ଣ କହିଲେ,
ଖାଲି ନିଜର ସ୍ୱାର୍ଥ ଦେଖିଲେ ହବନି, ଅନ୍ୟମାନଙ୍କର ସ୍ୱାର୍ଥ ମଧ୍ୟ ଦେଖିବାକୁ ପଡିବ।
ଆଜ୍ଞା, ଆମକୁ ସବୁବେଳେ ମାନେ କ'ଣ କହିଲେ, ଆଧ୍ୟାତ୍ମିକତାରେ, ଭାରତୀୟ ସଂସ୍କୃତିରେ ଏଇଆ ଶିଖାଯାଏ, ସମୁଦ୍ର ଜୀବନର ପ୍ରତୀକ। ସମୁଦ୍ରରେ ଲହଡ଼ି ଭାଙ୍ଗିଲା ବେଳେ କ'ଣ ହୁଏ? ଯଦି ଛୋଟ ଲହଡ଼ିଟି ଆସୁଛି, ଆପଣ ଡେଇଁ ପଡ଼ନ୍ତୁ, ଆନନ୍ଦ ପାଇବେ ସମୁଦ୍ର ଲହଡ଼ିର। କିନ୍ତୁ ବଡ଼ ଲହଡ଼ି ଆସୁଛି, ଆପଣ ଡେଇଁ ପାରିବେନି। ଆପଣ ସେତେବେଳେ ମାଟିକୁ ଧରିକି ଟିକେ ନହିଁ ଯାଆନ୍ତୁ, ଲହଡ଼ି ଉପରୁ ପଳେଇଯିବ, ଆପଣ ସେଫ୍ ରହିବେ। ସେମିତି ଜୀବନର ପରିସ୍ଥିତିକୁ ଦେଖିକିରି ଆମକୁ କମ୍ପ୍ରୋମାଇଜ୍ କରିବା, କୋଉଠି ଆଡ଼ଜଷ୍ଟ କରିବା, କୋଉଠି ନହିବା, କୋଉଠି ଝୁକିବା, ସେସବୁ କିଛି କଥାର ଏଜୁକେସନ୍ ଦରକାର ହେଉଛି। ନହେଲେ କେତେ ଲୋକ ହଇରାଣ ହେଉଛନ୍ତି ଭାବନ୍ତୁ। ମୋ ଦେଶର ବି ଲସ୍, ପଡ଼ିଶା ଦେଶର ବି ଲସ୍, ଲସ୍ ଅଫ୍ ହ୍ୟୁମାନିଟି ହେଉଛି।
Loss of humanity,
ତ ଯଦି ଆମେ ସେ ହିସାବରେ ଆନାଲାଇଜ କରିବା, ଦେଖିବା କି we are the loser ultimately. କର୍ମର ହିସାବ କିତାବ ତ ଫେର ଭୋଗିବାକୁ ପଡ଼ିବ। ସିଏ ସେତେବେଳେ କର୍ମର ହିସାବ କିତାବ ଆସିବ, ସିଏ ଆହୁରି ବହୁତ ଅସୁବିଧା ବାଲା ଆସିବ।
ଆମର ଏ ଯୋଉ କୋଭିଡ-19 ପାଣ୍ଡେମିକ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଶୁଣାଯାଉଛି ଆଉଥରେ ଫେର ଆସି ପହଞ୍ଚିଛି, ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି? କାରଣଟା କ'ଣ? ଏଇ ଯୋଉ ପାଣ୍ଡେମିକ ଆସୁଛି, ଯାଉଛି, ଆଉଥରେ ଆସୁଛି, ମୂଳ କାରଣଟା କ'ଣ ଆପଣଙ୍କର ମତରେ? କାରଣ ତ ବହୁତ ଅଛି, ମାତ୍ର ଆପଣଙ୍କର ମତରେ କାରଣଟା କ'ଣ ହେଇପାରେ?
କର୍ମର ହିସାବ କିତାବ ଅଗେନ୍। ଯେତେବେଳେ ମାସ୍ ଲେଭେଲରେ କର୍ମଟା ମନ୍ଦ ହେଉଛି, ସେ ସମୟରେ ମନ୍ଦଟା ହାବି ହେଇଯାଉଛି ଭଲ ଉପରେ। ସେ ମନ୍ଦଟା ହାବି ହେଇକି କେତେବେଳେ ରୋଗର ରୂପ ନେଉଛି, କେତେବେଳେ ଆଉ କିଛି ଡିଜାଷ୍ଟରର ରୂପ ନେଉଛି, ଯାହାଦ୍ୱାରା ବାବା ଗୋଟିଏ ଶବ୍ଦ କୁହନ୍ତି, ଆମ ମହାବାକ୍ୟରେ ଶବ୍ଦ ଆସେ, खूने नाहक खेल। नाहक मन बिना कारण के ब्लड शेड होना, बिना कारण के मनुष्य आत्माओं को दुख मिलना। ମାନେ ଯେତେବେଳେ ମାସ୍ ଲେଭେଲରେ ଭୁଲଟା ହେଉଛି, ସେତେବେଳେ ମାସ୍ ଲେଭେଲରେ ପନିଶମେଣ୍ଟ ମିଳୁଛି। ସେତେବେଳେ ଇଏ ଦେଖାଯାଉନି ଭୁଲ କିଏ କଲା, ପନିଶମେଣ୍ଟ କିଏ ପାଇଲା। ତ ଦୁନିଆରେ ବହୁତ କିଛି ମାସ୍ ଲେଭେଲରେ ମନ୍ଦ ହେଉଛି, ଯାହା କାରଣରୁ ବହୁତ ଲୋକ ଦୁଃଖ ପାଉଛନ୍ତି।
ଦୁଃଖ ପାଉଛନ୍ତି।
ତ ଆମ ସମସ୍ତଙ୍କୁ ଟିକେ କର୍ମ ଫିଲୋସଫିକୁ ସ୍ପ୍ରେଡ୍ କରିବାକୁ ହବ, ସମସ୍ତେ ଭଲ କରିବାକୁ ଚେଷ୍ଟା କରିବାକୁ ହବ। ମୁଁ ଭଲ ହେଲି, ମୁଁ ଅନ୍ୟମାନଙ୍କୁ ଭଲ କରିବାକୁ ପ୍ରେରଣା ଦେବି।
ଖାଲି ମୁଁ ଭଲ ନା, ଅନ୍ୟମାନଙ୍କୁ ମଧ୍ୟ କେମିତି ଭଲ ହେବେ, ସେଇଥିପାଇଁ ଆମର ମଧ୍ୟ ଗୋଟେ ପ୍ରୟାସ ଦରକାର।
ପ୍ରେରଣା ଦେବି। ଆଜ୍ଞା, ଏଇଟା ମୋର ଡ୍ୟୁଟି।
ଯୋଉଟା ବର୍ତ୍ତମାନ ନାହିଁ।
ବହୁତ ଲୋକ ଏଇଟା ଶୁଣିଲେଣି, ଜାଣିଲେଣି, ଆମ ବ୍ଲଡରେ ସେଇଟା ଅଛି, because human being basically କହିଲି ବା ଗିଭର ଥିଲେ ଆମେ ସମସ୍ତେ। ଆମେ ସମସ୍ତେ ଦେବୀ ଦେବତା ଥିଲେ। ବହୁତ ଲୋକ ଡାରୱିନ୍ ଥିଓରି ଅଫ୍ ଏଭଲ୍ୟୁସନରେ ବିଲିଭ୍ କରନ୍ତି।
ଡାରୱିନ୍।
ଆମେ ଲ ଅଫ୍ ଏଣ୍ଟ୍ରୋପିରେ ବିଲିଭ୍ କରୁଛୁ। ଲ ଅଫ୍ ଏଣ୍ଟ୍ରୋପି ହେଲା, ଆମେ ସମସ୍ତେ ଦେବୀ ଦେବତା ଥିଲେ, ଭାରତ ସ୍ୱର୍ଗ ଥିଲା, ସୁନା ଚଢ଼େଇ ଥିଲା, ଆଉ ଏଠି ସବୁ ପ୍ରସ୍ପରିଟି ବହୁତ ଥିଲା। ସେ ଦୁନିଆଟା ଧୀରେ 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 କମିକିରି ତମ ପ୍ରଧାନ ହେଇଛି। ତାମାନେ ଅରିଜିନାଲି ଆମେ ଡେଇଟି ଥିଲୁ, ଦେବୀ ଦେବତା ଥିଲୁ। ତ ଆମ ଭିତରେ ସେ ଗୁଣ, ସେ କ୍ୱାଲିଟି ଅଛି। କେତେ କ୍ୱାଲିଟି ଯାଇସାରିଲା ପରେ ବି ଆମ ଭିତରେ ସେ କ୍ୱାଲିଟି ଅଛି। ଦେଖନ୍ତୁ, ଏବେ ବି ଭଲଟା ଆମକୁ ଭଲ ଲାଗୁଛି, ମିଛ କହିଲେ ଭୟ ଲାଗୁଛି, ସତ କହିଲେ ବଡ଼ ଖୁସି ଲାଗୁଛି।
ସତଟାକୁ ଆମେ ସବୁବେଳେ ସତ କହୁ, ମିଛଟାକୁ ଆମେ ମିଛ କହୁ।
ହଁ, ତ ସେଥିପାଇଁ ଆମ ଭିତରେ ସେ କ୍ୱାଲିଟି ଅଛି, ଟିକେ ଆମକୁ ଏନହାନ୍ସ କରିବାକୁ ଦରକାର ଅଛି। ଜଣେ ଅନ୍ୟ ଜଣଙ୍କୁ ମୋଟିଭେଟ୍ କରିବା, ଇନ୍ସପାୟାର କରିବା କି ଭଲ କରିବା ଚାଲନ୍ତୁ, ତ ସେ ଭଲର ଆନନ୍ଦ ପାଇପାରିବା।
ଆମେ ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଗୋଟେ ଉତ୍ସାହ ବାର୍ତ୍ତା ଦେବେ।
ସବୁବେଳେ କ'ଣ କହିବା କହିଲେ, ଖୁସିରେ ରହିବା। मुस्कुराते रहो और खुशी बांटते रहो। खुशी बांटने से बढ़ता है। ଯଦି ମୁଁ ଅନ୍ୟମାନଙ୍କ ଜୀବନରେ ଖୁସି ନେଇକି ଆସିଛି, ତାହେଲେ ସେ ନିହାତି ବୁଲିକିରି ମୋ ଜୀବନରେ ଖୁସି ନେଇକି ଆସିବ। ତ ସବୁବେଳେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆନନ୍ଦ ବାଣ୍ଟନ୍ତୁ। ଆଉ ସେଥିପାଇଁ ଅଲ୍ଟିମେଟ୍ ସୋର୍ସ ସେ ପରମାତ୍ମା, ତାଙ୍କୁ ନିଜର ଜାଣନ୍ତୁ। ଖାଲି କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, କିନ୍ତୁ ତାକୁ ବିଶ୍ୱାସ କରନ୍ତୁ, ସିଏ ଆମର ବାପା ମା, ଭାଇ ବନ୍ଧୁ ସବୁ କିଛି।
ତାଙ୍କୁ ନିଜ ପାଖରେ ରଖନ୍ତୁ, ଦେଖିବେ ସବୁବେଳେ ଖୁସିରେ ରହିବେ।
ବହୁତ ଧନ୍ୟବାଦ, ଆପଣ ଆମର ଷ୍ଟୁଡ଼ିଓରେ ଆସି ପହଞ୍ଚିକିରି ଆମକୁ ସମୟ ଦେଲେ ଆଉ ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନେ ବହୁତ ଉପକୃତ ହେବେ ଆମର ଯେଉଁ ଆଲୋଚନା କଲେ। ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ। ଓମ୍ ଶାନ୍ତି।